ଆଜିଠୁ ବିଜେଡି ପର୍ଯ୍ୟବେକ୍ଷକଙ୍କ ବୈଠକ। ଦଳର ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ପର୍ଯ୍ୟବେକ୍ଷକଙ୍କ ସହିତ କଥା ହେବେ ନବୀନ। ପ୍ରତି ପର୍ଯ୍ୟବେକ୍ଷକଙ୍କ ସହିତ ମୁହାଁମୁହିଁ କଥା ହେବେ। 3 ଦିନ ଧରି ପର୍ଯ୍ୟବେକ୍ଷକଙ୍କ ସହିତ ବୈଠକ ଚାଲିବ। ପଞ୍ଚାୟତ ପୌର ନିର୍ବାଚନ ସହିତ ଆସନ୍ତା 2024 ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇପାରେ। ପର୍ଯ୍ୟବେକ୍ଷକଙ୍କୁ ଟିପ୍ସ ଦେବେ ସୁପ୍ରିମୋ ନବୀନ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଆଜି କିଭଳି ଗୁରୁମନ୍ତ୍ର ଦେବେ ନବୀନ ପର୍ଯ୍ୟବେକ୍ଷକଙ୍କୁ?
ପ୍ରିୟ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଯୋଉ ପର୍ଯ୍ୟବେକ୍ଷକ ମାନେ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ସବୁ ରହିଛନ୍ତି, ସେମାନଙ୍କ ସହିତ ଆଜି ଆଲୋଚନା କରିବେ। ଆପଣ ଜାଣିଛନ୍ତି, ପଞ୍ଚାୟତ ଆଉ ପୌର ନିର୍ବାଚନରେ ବିଜୁ ଜନତା ଦଳ ଏକପକ୍ଷିଆ ବିଜୟ ଲାଭ କରିଛି। ଆଗକୁ 2024 ଲଢେଇ ରହିଛି। ତେଣୁ 2024କୁ ଦୃଷ୍ଟିରେ ରଖିକି ରୋଡ ମ୍ୟାପ ପ୍ରସ୍ତୁତ ହବ। ସେଥିପାଇଁ ବିଜେଡି ସୁପ୍ରିମୋ ଆଜି ପର୍ଯ୍ୟବେକ୍ଷକ ମାନଙ୍କ ସହିତ ଯୋଉ ଆଲୋଚନା କରିବେ, ହୁଏତ କିଛି ଟିପ୍ସ ଦେଇପାରନ୍ତି, କିଭଳି ଯୋଉ ଦଳୀୟ ସଂଗଠନ ରହିଛି ତାକୁ ଆଗକୁ ବଢେଇବେ। ବିଶେଷ କରିକି ଯୋଉ ଜିଲ୍ଲାୱାରୀ ଯୋଉ ସଂଗଠନ ରହିଛି, ତା ସହିତ ଯଦି ଆପଣ ଦେଖିବେ, ସରକାରଙ୍କର ଯେତେ ସବୁ ଜନ କଲ୍ୟାଣକାରୀ ଯୋଜନା ରହିଛି, ସେ ଯୋଜନା କିଭଳି ଯୋଉମାନେ ପ୍ରକୃତ ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚିବ, ସେ ସମ୍ପର୍କରେ ହୁଏତ ଆଲୋଚନା କରିପାରନ୍ତି। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗଞ୍ଜାମର କାଲି ଯୋଉ ପଞ୍ଚାୟତ ପ୍ରତିନିଧି ମାନେ ଥିଲେ ଚିତ୍ରଗଡ଼ର, ସେମାନଙ୍କ ସହିତ ମଧ୍ୟ ଗତକାଲି ସନ୍ଧ୍ୟାରେ ଆଲୋଚନା କରିଛନ୍ତି। ଯୋଉ ରହିଛି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋଙ୍କର ଯୋଉ ରହିଛି ଟିପ୍ସ ରହିଛି ଯେ କଠିନ ପରିଶ୍ରମ କରିବା ପାଇଁ ଯୋଉ ଲୋକଙ୍କର ଯୋଉ ରହିଛି ସମସ୍ୟା ରହିଛି, ତାକୁ କିଭଳି ସମାଧାନ କରିବେ ଜନପ୍ରତିନିଧି ମାନେ, ସେ ସମ୍ପର୍କରେ ଗତକାଲି ପରାମର୍ଶ ରଖିଥିଲେ। ଆଜି ଯେହେତୁ ଦଳୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ବିଧାୟକ ମାନଙ୍କ ସହିତ ବୈଠକ ରହିଛି, ତେଣୁ ଏଇ ଯୋଉ ବୈଠକ ରହିବ, ଏଇ ବୈଠକରେ ବିଶେଷ କରିକି 2024 ପାଇଁ ରଣନୀତି ଉପରେ ଆଲୋଚନା ହେଇପାରେ ବୋଲି କୁହାଯାଉଛି।
ବିଲକୁଲ, ବେଶ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ଏବଂ ପ୍ରତି ପର୍ଯ୍ୟବେକ୍ଷକଙ୍କ ସହିତ ମୁହାଁମୁହିଁ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୁରୁମନ୍ତ୍ର ଦେବେ ଏବଂ କିଭଳି ଟିପ୍ସ ଦେଉଛନ୍ତି ପର୍ଯ୍ୟବେକ୍ଷକମାନଙ୍କୁ ସେ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।